ହେଉଛି ଆଉ ତରକାରୀ ବି ଆମର ଫୁଟୁଛି, ଆଳୁ ମଟର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର vlogs. Let's go. Full tight କମେଇ ନା, ବିଲରେ କାମ ଲାଗିଛି, ସବୁ ଖାଇବାକୁ ଦିଆହବ, ସବୁ କାମ ଚାଲିଛି। ସେମାନଙ୍କ ପାଇଁ ତ ଖାଇବା ରେଡ଼ି କରିବା ପରେ ଆଜି ଭାତ କରିବାନି, ସବୁବେଳେ ତ ଭାତ ଭାତ। ଆର ବର୍ଷଠୁ ମାନେ ଏଇ ଯେଉଁ ରୁଆ ବ୍ୟବସାୟ ଟାଇମ୍ରେ ମାନେ ସୁଜି ତରକାରୀ କରା ଚାଲିଛି, ଏ ବର୍ଷ ବି କରାହବ। ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କରୁଛି। ଆଜି ପୁରା ହଣ୍ଡା ବସିବ। ଏପଟେ ମୋର ସୁଜି ଭଜା ଭଜି ଚାଲିଛି, ପୁରା କିଲେ ଉପରେ ସୁଜି ଭାଜିବାର ଅଛି। ଏଇଟା ଅଧା ଅଧା ଭାଜୁଛି, ଅଧା କଡ଼େଇରେ ଭାଜୁଛି, ଆଉ ଅଧା ଏଇଠି ଥୁଆ ହେଇଛି। ଆଉ ସିମେଇ ବି ଭଜା ହେବ ଅଧ କିଲେ, ଆଉ ଏଇଠି କିଲେ ଉପରେ ସୁଜି ଭଜା ହେବ। ଆଉ ଅଧା ଅଧା କରିବା, ନହେଲେ ଏକାଥରେ ପୋଡ଼ିଯିବ ନା। ଆଉ ତରକାରୀ ପାଇଁ ବି ରେଡ଼ି କରୁଛି। ଇଆଡ଼େ ଖୁସି ଆମର ସବୁ ତପୁଲି ତପୁଲା ସବୁ ସଫା କରି ସର୍ଫ ଗୋଳେଇବ, ତାକୁ କୁହାହେଇଛି। ଆଳୁ ବି କାଟିଦେଲାଣି। ଏପଟେ ସିମେଇ ବି ଭଜା ହେଇଗଲାଣି, ସୁଜି ଅଧା ଭଜା ହେଇଗଲାଣି, ଆଉ ମଟର ବି ସିଝେଇ ଦେଇଛି। ଏପଟେ ଉପମା ପାଇଁ ମାନେ ପିଆଜ, ଭେସୁଙ୍ଗା ପତ୍ର, ଫୁଟଣ ସବୁ ଭାଜି ଦେଉଛି। ଆଜି ଚୁଲିରେ ରୋଷେଇ କରିବା, କାରଣ ହେଭି ରୋଷେଇ ଅଛି, ଚୁଲିରେ ନ କଲେ ହେବନି। ଏପଟେ ଦେଖନ୍ତୁ ଉପମା ହେଇଗଲା, ଟିକେ ଟିକେ ଦେଖେଇ ଦେଇଛି ଆଜି, ମାନେ ସମୟ ନାହିଁ ମାନେ ଭିଡ଼ିଓ କରିବା ପାଇଁ। ଆଉ ଗୋଟେ ହାତରେ ଧରୁଛି ମୋବାଇଲ, ଗୋଟେ ହାତରେ ଘାଣ୍ଟୁଛି, କ'ଣ କରିବା? ଆକୁ ଭଲ ଭାବରେ ଘାଣ୍ଟା ଘାଣ୍ଟି କରିକି ଥୋଇଦେବା। ଚାଲନ୍ତୁ, ଇଏ ଆମର ହେଇଗଲାଣି, ଦେଖନ୍ତୁ କାଢ଼ିକି ରଖିଦେଇଛି, ଏବେ ରେଡ଼ି ଆମର ଉପମା। ତରକାରୀ ପାଇଁ ଏପଟେ ମସଲା ଆମର ଫ୍ରାଏ ହେଉଛି, ଆଉ ଏପଟେ ତରକାରୀ ବି ଆମର ଫୁଟୁଛି। ଆଳୁ ମଟର ସବୁ ପ୍ରକାର ମାନେ ମଟର ପଡ଼ିଛି, ବୁଟ ଡାଲି, କାବୁଲି ବୁଟ ଆଉ ମଟର ସବୁ। ରୋଷେଇ ଆମର ଏବେ ସରିବା ଉପରେ, ତରକାରୀ ବସିଲି, ଫୁଟେଇ ଫୁଟି କରିଦେଲେ ହେଇଗଲା। କାରଣ ମୁଁ ସିଝା ସିଝି କରିକି ଲାଷ୍ଟ ମସଲାଟା ଫ୍ରାଏ କରିକି ଦେବି, ସେଥିପାଇଁ ଟିକେ ଲେଟ୍ ହେଉଛି। ବେଗି ଟିକେ ହେଇଯିବ ବୋଲି କରୁଛି। ଆଉ ଆଜି ଟିକେ ପ୍ୟାରେଣ୍ଟସ୍ ମିଟିଂ ଅଛି ଖୁସି ଘର ସ୍କୁଲରେ, ସେଇଠିକି ମଧ୍ୟ ଯିବାକୁ ପଡ଼ିବ। କେତେବେଳେ କ'ଣ କରିବି କିଛି ଆଉ ଭାବିପାରୁନି। ସିଆଡ଼େ ଭାଇ ଭଉଣୀ ଚଲେଇଛନ୍ତି ତାଙ୍କର। ପିଲା ଯଦି ଥିବେ ଘରେ, ଛୋଟ ଛୁଆ, କେଉଁ କାମ ମାନେ 5 ମିନିଟ୍ରେ ହେବା ଜାଗାରେ 20 ମିନିଟ୍ ଲାଗିବ। ମୁଁ ଯାଇକିରି ମିଟିଂରୁ ଆସି ସାରିଲିଣି, ଆଉ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇନି। କ'ଣ ମିଟିଂଟା ଗୋଟେ ଦେଖେଇବ ପ୍ୟାରେଣ୍ଟସ୍ ମାନଙ୍କର। ଆଉ ବାଢ଼ା ବାଢ଼ି କରିକି ଶୀଘ୍ର ଦେବାର ଅଛି, କାରଣ ଡେରି ହେଇଗଲାଣି ପ୍ରବଳ। ହଣ୍ଡା ପୁରା କାଢ଼ିକିରି ଦେବା ପୁରା। ଟିଫିନ୍ କାଢ଼, ଟିଫିନ୍ କାଢ଼ ବେଗି ତୁ ଟିଫିନ୍। ଆମର ତରକାରୀ ବାଢ଼ି ସାରିଲାଣି, ଆଉ ଇଆଡ଼େ ମୁଁ ସୁଜି ବାଢ଼ିକି ଥୋଇଦେଲିଣି, ବ୍ୟାଗରେ ଭର୍ତ୍ତି ହେବ। ରେଡ଼ି ଆମର ଟିଫିନ୍ ଫିଫିନ୍ ସବୁ, ଥାଳି, ଲୁଣ, ଲଙ୍କା, ଲେମ୍ବୁ, କଞ୍ଚା ଖଟିଆ ସବୁ। ଏ ଦୁଷ୍ଟ ବାଳକ ଦିଆ ଦି ସରିଲା। ଆଉ ପ୍ରବଳ ଭୋକ ସାଙ୍ଗମାନେ, ପଖାଳ ସହିତ ଦହି, ଆଉ କିଛି ମୋତେ ଇଚ୍ଛା ନାହିଁ। ମାନେ ଖରାରେ ଆସିକିରି ପୁରା ଫୁଲ୍ ଟାୟାର୍ଡ଼ ହେଇଗଲିଣି। ଆଉ ରୋଷେଇବାସ କରିକି ଯାଇଥିଲି, ଦେଖିଲେ ତ ଆପଣମାନେ। ଆଉ ଭାତ ବି ମାଧବ ପାଇଁ ଟିକେ ହେଇଥିଲା। ଆଉ ସୁଜି ତରକାରୀ ଏବେ ଖାଇବା ମୁଡ଼ରେ ନାହିଁ, ସେଗୁଡ଼ାକ ରଖିଦା। ଆଉ ଅଳ୍ପ ଅଳ୍ପ ବଳିଛି, ସେମାନଙ୍କୁ ଦେଇକି ଆଉ ମୁଁ ପଖାଳ ଦହି ଆଣିଛି ପୋଲିସରୁ, ଦହି ପଖାଳ ବାସ୍ ଖାଇବି, ତାପରେ ଟିକେ ରେଷ୍ଟ ନେବି। ମାନେ ଖରାଟା ଏମିତି ଚାଇଁ ଚାଇଁ କରୁଛି, ବର୍ଷା ଦିନ ଖରା ମାନେ ପାଣି ଖରା ଯେଉଁ କହନ୍ତି, ଟାଇଁ ଟାଇଁ ଖାଲି ମାରୁଛି। ଚାଲନ୍ତୁ ଖାଇବା, ତାପରେ ଯେଉଁ କଥା ଆଗ ଚେଞ୍ଜ କରିଦେବା। ପଖାଳ ଭାତ ଦହି ମୁଁ କହିଥିଲି ଆଣିବା ପାଇଁ। ଆଉ ଖୁସି ମା ପାଇଁ ଆମର ଆସି କ'ଣ ଆଇସ୍କ୍ରିମ୍ ନହେଲେ ତାର ହବନି। ଯୁଆଡ଼େ ଯାଉଛ ଯାଅ, ମୋ ପାଇଁ ଆଇସ୍କ୍ରିମ୍ ଆଉ ଚକୋଲେଟ୍। ମୋର ଆଜି ପୁରା ଦହି ପଖାଳ, ଏଥିରେ କଞ୍ଚା ଲଙ୍କା ମନ୍ଥା ହେଇଛି ଦୁଇଟା ପୁରା। ମୋତେ ଟିକେ ରାଗ ଖିଆ ହେଲେ ବି ମରଚର ଏଇଠି ରାଗ ନାହିଁ। ଆଉ ଇଏ ରହିଲା ତରକାରୀ ଯେଉଁ ମୁଁ କରିଥିଲି, କାବୁଲି ବୁଟ, ଆଳୁ, ବୁଟ ଡାଲି ସବୁ ପଡ଼ିଛି ଆଇରେ, ମାନେ ବୁଟ ସବୁ ଭେରାଇଟି ଆଉ ମିକ୍ସ କରି କରିଦେଇଛି। ଆଉ ଭଲ ଲାଗୁଛି ତରକାରୀ?
ଚିକେନ ତରକାରୀ।
ଚିକେନ୍ ଭଳିଆ ଲାଗୁଛି। ହଁ, ସତରେ ବେଶୀ ଗାଢ଼ା ହେଇଗଲା, ପାଣି ଟିକେ ମିଶା। ଆଉ ଆଇସ୍କ୍ରିମ୍ଟା କେମିତି ଲାଗୁଛି?
ଲଲନ ଟପ୍।
କାଲ ସାଇକେଲ ଅଛି, କେଜାଣି କାଲ ଅଛି।
ବାବା, ଏ ବାବା।
ବାବା ନାହାନ୍ତି ରେ।
ଏଇଠି।
ଇଆଡ଼େ ହାଇ କରିଦେ, ଅନେଇକି ଫ୍ଲାଇଂ କିସ୍ ଗୋଟେ। କୁଆଡ଼େ ଯିବୁ? ମାମା ଘରକୁ ଯିବୁ?
ଏଇଟା ତୋତେ ଭଲ ଲାଗୁନି କି? ନାଇଁ, ଖାଇଦେଲେ ଖେଳିବାକୁ ପଳେଇବେ। ନାଇଁ, କୋଉଠି ଖେଳୁଛୁ କହିଦେଲୁ ଟିକେ। ନଟୁ ଭାଇ ଘରେ। ନଟୁ ଭାଇ ସାଙ୍ଗ ମିଳିଯାଉଛି ଆଉ ନାଇଁ। କେମିତି ଖେଳୁଛ କେମିତି? ହୁଁ, କା ଅନେଇ ଦିଆ ଟିକେ।
ମତେ ବେତ ଦଉଛି, ମୁଁ ଖେଳି।
ଆ ବେଟ ଦଉଛି।
ବଲ ବେତ। ବଲ ବେତ।
ବଲ ବେଟ ଦଉଛି, ତୁ ଖେଳୁଛୁ। ସେଥିପାଇଁ ଟିକେ ଭଲ ଲାଗୁନି ଆଉ।
ଗଦା ଦଉଛି।
ଗଦା ହେଲେ ଦଉଛି। ଆଉ କେମିତି ହନୁମାନ ଗଦା କେମିତି ଧରିଛି? କାଇଁ ମାଧବ କେମିତି ହନୁମାନ ଗଦା ଧରିଛି? କାଇଁ କାଇଁ କେମିତି କେମିତି କାଇଁ ଗଦା ଧରି କେମିତି ଡ୍ୟାନ୍ସ କରୁଛୁ କହିଦେଲୁ ଟିକେ, କହିଦେ ଟିକେ।
କାହ୍ନା ଭାଇର ସାଇକେଲ।
ହୁଁ, କାହ୍ନା ଭାଇର ସାଇକେଲ ନାଇଁ? ଏମିତି ଧରିଛୁ, କେମିତି ଡ୍ୟାନ୍ସ କରୁଛୁ ଘରେ? ସେ ତଳକୁ ଓହ୍ଲେଇକି କହିଦେ। ହଁ, କାଇଁ? ହୁଁ, ଏମିତି ଏମିତି ଡେଉଁଛ ଦି ଜଣ ଯାକ ମିଶିକିରି। ଆଁ, ଆଉ ମାନେ ସନ୍ଧ୍ୟା ପୁରା ହେଇଗଲା, ଆମେ ଉପର ଘରକୁ ପଳେଇ ଆସିଛୁ ମା ଝିଅ। ଆମ ଖୁସିର ପାଠ ପଢ଼ା ଆଜି ଉପର ଘରେ। କେମିତି ତାର ପାଠ ପଢ଼ା ଦେଖୁନ।
ଆଜିରୁ ଷ୍ଟାର୍ଟ ହେଲା ପାଠ ପଢା।
ଇଏ ବାପା।
ଆଉ
ଆସନ୍ତୁ ରୋଲ୍ ଖାଇବା ସନ୍ଧ୍ୟାବେଳେ। ତା ବାବା ଯାଇଥିଲେ କୁଆଡ଼େ ବ୍ରହ୍ମପୁର ଆଡ଼େ, ରୋଲ୍ ଧରିକି ଆସିଛନ୍ତି, ଚିକେନ୍ ରୋଲ୍। ଆଜି ତ ରବିବାରଟା, କିଛି ଆମିଷ କରି ହେଲାନି। ଆମର ଡୁବୁ ଡୁବା କଥା ବସ୍ତା ମାଳ ଜାଣିଥିବ, ଚାଷୀ ଘର ଆଉ କୁଣ୍ଡି ଟୋକେଇ ସବୁ ବସ୍ତା ଫସ୍ତା। ଏଇଟା ଉପର ଘରଟା, ସେତେ ମାନେ ଯେତେ ସବୁ ରିଜେକ୍ଟ ଜିନିଷ ଏଇଠି। ଆମର ଶୋଇବା ଘର ବି ଏଇଠି, ଖଟ। ହଉ ଚାଲନ୍ତୁ ଖାଇବା। ରୋଲଟା ଆଣିଛ, ଟିକେ ଖାଇବାନି କି? ଆମ ପାଇଁ ଧରି
ହେ।
ଦେଲେ ଚିକେନଟାକୁ। ମାନେ ଆଜିର ଭିଡ଼ିଓଟା ଏଇଠି ରଖିବା। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.